ଦୁର୍ବଳ ହେଉଛି କରୋନା। ଧୀରେ ଧୀରେ ପୂର୍ବ ଅବସ୍ଥାକୁ ଫେରୁଛି ବିଶ୍ୱ। ଏଥିମଧ୍ୟରେ ଦୀର୍ଘ 20 ମାସ ପରେ ଆମେରିକା ବିଦେଶୀ ପର୍ଯ୍ୟଟକ ଓ ଯାତ୍ରୀଙ୍କ ପାଇଁ କଟକଣା ମୁକ୍ତ କରାଯାଇଛି। ବାଇଡେନ ପ୍ରଶାସନ ପକ୍ଷରୁ ଆଜି ଆସିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଅନେକ ଦିନର ବ୍ୟବଧାନ ପରେ ଆମେରିକା ସହ ଯୋଡ଼ି ହେବେ ଅନ୍ୟାନ୍ୟ ଦେଶ। ଆମେରିକାର କୂଟନୈତିକ, ବାଣିଜ୍ୟ, ପର୍ଯ୍ୟଟନଗତ ସମ୍ପର୍କ ସାରା ବିଶ୍ୱ ସହ ଯୋଡ଼ି ହେବା ନେଇ ସୂଚନା ମିଳିଛି। କିନ୍ତୁ ଏଥିନେଇ କିଛି ସ୍ୱତନ୍ତ୍ର ଗାଇଡଲାଇନ୍ ମଧ୍ୟ ରହିଛି। ଆମେରିକାକୁ ଆସିବାକୁ ହେଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଞ୍ଜୁରୀପ୍ରାପ୍ତ କରୋନା ଟିକା ନେଇଥିବା ବାଧ୍ୟତାମୂଳକ। କୋଭିଡର ଭୟାବହତା ଯୋଗୁଁ ଗତବର୍ଷ ପ୍ରଥମ ଭାଗରେ ତତ୍କାଳୀନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି କଟକଣା ଜାରି କରିଥିଲେ। ତାଙ୍କ ପରେ ରାଷ୍ଟ୍ରପତି ଜୋ ବାଇଡେନ ଏହି କଟକଣା ପ୍ରତ୍ୟାହାର କରିଛନ୍ତି। ଆମେରିକାର ଏହି କଟକଣା ଯୋଗୁଁ ସାରା ବିଶ୍ୱର ଲକ୍ଷ ଲକ୍ଷ ଲୋକ ସମସ୍ୟାରେ ପଡ଼ିଥିଲେ। ବିଶେଷ କରି ୟୁରୋପ, ବ୍ରିଟେନ, ଚୀନ, ଭାରତ, ମେକ୍ସିକୋ ଓ କାନାଡା ପକ୍ଷରୁ ତୀବ୍ର ବିରୋଧ ମଧ୍ୟ ହୋଇଆସୁଥିଲା। ଏଭଳି ସ୍ଥିତିରେ ବାଇଡେନଙ୍କର ଏହି ନିଷ୍ପତ୍ତି ପାଇଁ ଅନେକ ମାହୋଲରେ ତାଙ୍କୁ ପ୍ରଶଂସା କରାଯାଉଛି। Bureau report, Nilachal news.